ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯେଉଁମାନେ ଯୁକ୍ତ 2 ବର୍ତ୍ତମାନ ପାସ୍ ଆଉଟ୍ ହୋଇସାରିଛନ୍ତି ଏବଂ ଯୁକ୍ତ 3ରେ ନାମ ଲେଖାଇବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଏହା ଖୁସି ଖବର। କାରଣ ଉଚ୍ଚଶିକ୍ଷା ବିଭାଗ ଯୁକ୍ତ 3ରେ ନାମ ଲେଖାଇବା ପାଇଁ ବିଜ୍ଞପ୍ତି ପ୍ରକାଶ କରିସାରିଛି। ତ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଯେ ଆପଣମାନେ କେଉଁ ଦିନଠାରୁ ଆବେଦନ କରିବେ ଏବଂ ଆବେଦନର ଶେଷ ତାରିଖ କ'ଣ ରହିଛି ଏବଂ କିଭଳି ଭାବରେ ଆବେଦନ କରିବେ, ଡିଟେଲ୍ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ବର୍ତ୍ତମାନ ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗାମୀ ଦିନରେ ଆପଣମାନେ ଏଇଭଳି ବହୁତ ଗୁଡ଼ିଏ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକି। ତ ଯୁକ୍ତ 3 ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ଛାତ୍ରଛାତ୍ରୀମାନେ ଅଗଷ୍ଟ 20 ତାରିଖ ଦିନ 11ଟା ଠାରୁ ଅନଲାଇନରେ ଆବେଦନ କରିପାରିବେ ଏବଂ ସେପ୍ଟେମ୍ବର 4 ତାରିଖ ରାତି 11ଟା 45 ମଧ୍ୟରେ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିବାର ଶେଷ ତାରିଖ ରହିଛି। ତ ସେପ୍ଟେମ୍ବର 9 ତାରିଖ ଦିନ 11ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେପ୍ଟେମ୍ବର 9 ତାରିଖ ଦିନ 2ଟାରୁ 14 ତାରିଖ ରାତି 11ଟା 45 ମଧ୍ୟରେ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆଡ଼ମିସନ୍ ଫି ଦାଖଲ କରିବେ। ସେପ୍ଟେମ୍ବର 21 ତାରିଖ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଦ୍ୱିତୀୟ ମେରିଟ୍ ଲିଷ୍ଟ ଯେଉଁ ଛାତ୍ରଛାତ୍ରୀମାନଙ୍କର ନାମ ଥିବ, ସେମାନେ 21ରୁ 24 ତାରିଖ ମଧ୍ୟରେ ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆଡ଼ମିସନ୍ ଫି ଦାଖଲ କରିବେ। ଏଥିପାଇଁ ଆପଣମାନଙ୍କୁ ww.dheodisha.gov.in କିମ୍ବା ww.samsodisha.gov.inରେ ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ ଏବଂ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆଗକୁ +3 ଆଡ଼ମିସନ୍ ସମ୍ପର୍କିତ ଏବଂ ସମସ୍ତ ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ସେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିପାରନ୍ତି। ସର୍ବପ୍ରଥମେ ଆପଣମାନେ ଏଇଭଳି ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।